ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମେ ତ କାଲି ରାତିରେ ବାହାରିଥିଲୁ ସନ୍ଧ୍ୟାରେ, ଆସିକି ଏଠି ପହଞ୍ଚିଗଲୁ 3:30ରେ। ଆଉ 4:30 ବେଳକୁ ଗଲାବେଳକୁ ନୃସିଂହନାଥଟି ସେ ଯେଉଁ ଶୌଚାଳୟ ଅଛି, ସିଏ ଏତେ ଅପରିଷ୍କାର ଆଉ ଏତେ ଜାମ୍, ତା ଭିତରେ ଯାଇ ହେଲାନି। ପୁଣି ଆମେ ଲୋକମାନଙ୍କୁ ପଚାରିକି ପାଖରେ ଗୋଟେ ଡ୍ୟାମ୍କୁ ଆସିଲୁ। ଦେଖନ୍ତୁ, ଡ୍ୟାମ୍ଟା କେତେ ସୁନ୍ଦର ହେଇଛି, ପାଇକମାଳ ଡ୍ୟାମ୍। ଯାହାଟା ଯିବା ଗାଧୋଇବା ପାଇଁ ପୁରା ବଢ଼ିଆ ଜାଗା ହେଇଛି, ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ ଏଇଟା। ଯଦି ଆପଣମାନେ କେତେବେଳେ ନୃସିଂହନାଥ ଆସୁଛନ୍ତି, ନୃସିଂହନାଥର ଜଷ୍ଟ 2 କିଲୋମିଟର ପୂର୍ବରୁ ଗୋଟେ ପାଇକମାଳ ଅଛି, ସେଠି ଲେଫ୍ଟ ସାଇଡ଼୍ ପଳେଇ ଆସିବେ। 1 କିଲୋମିଟର ସୁନ୍ଦର ଡ୍ୟାମ୍ଟି ଅଛି। ଆମର ଜେଣ୍ଟସ୍ ମାନେ ସବୁ ରେଡ଼ି ହେଇଗଲେଣି, ଡ୍ରାଇଭର ଭାଇ ଫିଟ୍ ଫାଟ୍ ହେଇଗଲେଣି। ଦେଖନ୍ତୁ, ସୁଧୀର ସାର୍ କେମିତି ବଢ଼ିଆ ଷ୍ଟାଇଲରେ କୁଣ୍ଡଉଛନ୍ତି ଚୁଟି। ଗଣେଶ ଆମର ଧରିଛି ଦର୍ପଣ। ନାଇଁ, ଯାହାହେଲେ ବି ଗୋଟେ ଅଛି ନା, ଫେସ୍ର ଗ୍ଲେଜ୍ ଅଛି କହିଲେ କ'ଣ ହେବ ଭଗବାନ। ନା ନା, ଗାଡ଼ିଟା ଟିକେ ବ୍ୟାକ୍ କରିବାକୁ ପ୍ରୋବ୍ଲେମ୍ ହେଉଛି ଏଠି, ଯେହେତୁ ବଡ଼ ଗାଡ଼ିଟା। ଆଉ ଟିକେ ଆଗରୁ ରଖିକି ଆସିଥିଲେ ବି ଭଲ ହେଇଥାନ୍ତା, 200 ମିଟର ମାତ୍ର ନାଇଁ କି, ସେଇଠି ବୁଲିବାକୁ ଭଲ ହେଇଥାନ୍ତା। ମୁଁ କହିଦେଉଛି, ଆଗକୁ ଯେ ଆସିବେ ସେଇଆଡ଼େ ରଖିକି ଆସିବେ। ଆଉ କ'ଣ କହିଲେ, ଟ୍ରାକ୍ଟର ଏଠି ବୁଲୁନି, ଗାଡ଼ିଟା ବୁଲିବ କିନ୍ତୁ ଆଣିକି ଆଇଛନ୍ତି। ଆମର କଟକ ଲୋକ ବୁଲେଇ ଦେବେ ସବୁଠି। ୱାଓ, ଗାଧୋଇ ସାରିବା ପରେ ବଦଳା ବଦଳି କରିବାକୁ ବଢ଼ିଆ ଜାଗା ଏଠି ଅଛି ନାଇଁ କି? ପୁରା ଫାଙ୍କା ତ ଖୋଲା ଜାଗାଟା।
ହାପି ନ୍ୟୁ ଇୟର୍ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ବର୍ତ୍ତମାନ ସମସ୍ତଙ୍କର ମେକଅପ୍ ଚାଲିଛି। ଜେଣ୍ଟସ୍ ମାନେ ତ ସମସ୍ତେ ସାରି ସାରିଲେଣି, ବର୍ତ୍ତମାନ ଲେଡ଼ିଜ୍ ମାନେ, ମୁଁ ବି ସବୁ ସାରି ସାରିଲିଣି। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏଗେନ୍ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ହାପି ନ୍ୟୁ ଇୟର୍।
ବର୍ତ୍ତମାନ ସରିଲା ଗାଧୁଆ ପାଧୁଆ, ଆମେ ବର୍ତ୍ତମାନ ବାହାରିଲୁ। ଆଉ ଏଠି ତ 5-7 ମିନିଟ୍ ଲାଗିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ନୃସିଂହନାଥରେ। ଦେଖନ୍ତୁ କେତେ ମାଙ୍କଡ଼ ଏପଟେ ଚାରିଆଡ଼େ। ଆସୁନ, ଦୁଇ ଚାରିଟା ବସ୍, ପାଞ୍ଚ ସାତଟା ବୋଲେରୋ ଲାଗିଗଲାଣି ଆସିକି। ପାହାଡ଼, ଗନ୍ଧମାର୍ଦ୍ଦନ ପାହାଡ଼ ହେଲାଣି ସକାଳୁ ସକାଳୁ। ଦୋକାନ ସବୁ ଖୋଲିନି, ଗୋଡ଼ାଏ କିନ୍ତୁ ଖୋଲିଲାଣି। ଆସ, ମାମା ସାଙ୍ଗରେ ଯାଅ, ଏପଟ ସେପଟ ନୁହଁ। କାରଣ ବଢ଼ିଆ ପହଁରା ଅଛି ଏଠି ନା, ବଢ଼ିଆ ପହଁରା ଅଛି, ଭଲ ସାଇଜ୍ର ଯାହା ନ। ସକାଳୁ ଉଠିକି ଥରେ ଆମେ ଏଠିକି ଚାଲିକି ଆସିଥିଲୁ, ପ୍ରାୟ 300 ମିଟର ହେବ, 400 ମିଟର ହେବ, କିନ୍ତୁ ସୁବିଧା ହେଲାନି, ଏଠି ଫେରିକି ଗଲୁ। ଆଉ ହଁ, ନୃସିଂହନାଥ ମନ୍ଦିର ଆସିଗଲା। ଏଇଟା ହେଉଛି ତାର ଶୌଚାଳୟ। ଏବେ କିନ୍ତୁ ଫାଙ୍କା ଅଛି 8:30, 8ଟା ବେଳକୁ। ଆମେ ଆସିଲା ବେଳକୁ ପୁରା ଗହଳି ଥିଲା। ଡେରି ଡେରି କ'ଣ କରିବା, ତାଙ୍କ ସାଙ୍ଗରେ ଖାଲି ଗଲେ ଡିଅନ୍ତା ନା। ଆଉ ଯିବା ତ, ଆଉ କ'ଣ। କେତେ ବଢ଼ିଆ ହେଇଛି, ଆସୁ ଦେଖିଥା। ଅତିଥି ଭବନ ଏଇଟା, ଗେଷ୍ଟ ହାଉସଟା ହେଲା। ଆସ। ହନୁମାନ ଦେଖୁଛୁ, କେତେ ବଡ଼ ହନୁମାନ। ମାମା, ମାମା ସାଙ୍ଗରେ ଆସ। ଏପଟଟା ବି ବଢ଼ିଆ ହେଇଛି ନା ରଥ, ଅର୍ଜୁନଙ୍କ ରଥ ଦେଖୁଛୁ? ଆସୁ ଆସୁ, ଦେଖ ଅର୍ଜୁନ କେମିତି ରଥ ଚଲାଉଛନ୍ତି। କିଏ ସାରଥି? ହଁ, ଦେଖୁନୁ କୃଷ୍ଣ କେମିତି ଆଗରେ ଅଛନ୍ତି। ମାନେ କେତେ ଜାଗାଟା ହେଲାଣି, ମୁଁ 19 ବର୍ଷ ତଳେ ଆସିଥିଲି ହେଲା। ଏତେ ବଢ଼ିଆ ହେଇଯାଇଛି। ଆଉ ଆସୁ, ଦେଖ କେମିତି ଚାଲିଛି ମହାଭାରତ ଯୁଦ୍ଧ ନା। ଏଟା ହସ୍ତିନା ରାଜଦରବାର ଲେଖା ହେଇଛି, ହସ୍ତିନା ରାଜଦରବାର। ଆସୁ, ଦେଖୁଛୁ ଏଇ ଜାଗାଟା ବଢ଼ିଆ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଭୀଷ୍ମ ଶରଶଯ୍ୟା। ଆସ, ଦେଖନ୍ତୁ କେତେ ଲୋକ ଆସିକି ପହଞ୍ଚି ଗଲେଣି ସକାଳ 7:30ରୁ। ମିଳୁଛି। ଏଇଟା ହେଉଛି ଭୋଗ ମଣ୍ଡପ। କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଶ୍ରୀ ଚୈତନ୍ୟ। ଆସ, ଗୁଗୁଲ ଆମ ସାଙ୍ଗରେ ଆଜି ବୁଲୁଛି ଆଉ ବଢ଼ିଆ ଆଉ।
ମନ୍ଦିର ଭିଡ଼ିଓ।
ହଁ।
ଖାଲି ପାହାଚ।
ଚାଲ ଚାଲ, ଭିତରକୁ ଚାଲ।
ଚାଲ ବାବା, ଆସୁ ଉପରୁ ଚାଲ। ଗୁଗୁଲ ଦିଦି ସାଙ୍ଗରେ ମନ୍ଦିର ଦର୍ଶନ ଟିକେ ସାରିଦେବା। ଚାଲ। ମୁଁ କେମିତି ଗୁମ୍ଫା ହେଇଛି। ଚାଲ ଚାଲ, ଆଗରେ ଆଗରେ ଚାଲ, ଧୀରେ ଧୀରେ ଚାଲ। ମୂଷିକ ଦୈତ୍ୟ ପ୍ରବେଶ ଗର୍ଭ। ଆସୁ, ଏଠି ମୂଷିକ ଅସୁର ପଶୁଛି, ଗାତ ଅଛି। ମୂଷିକ ଦୈତ୍ୟ ପ୍ରବେଶ ପଥ। କି କଥା! ଛିଡ଼ା ହେଇଥା, ଛିଡ଼ା ହେଇଥା। ରେଣୁ, ଟିକେ ଏଠି ଗଲ, ଛିଡ଼ା ହେଇଥା। ଆସୁ, ଏଠିକି ଚାଲ, ତାଙ୍କ ପାଖକୁ, ସମସ୍ତଙ୍କ ପାଖକୁ। ଚଢ଼ିଲେ ତା ଦେହ ଖରାପ ହେଇଯିବ, ହାଲିଆ ହେଇଯିବ। ଆରେ ଅନାରେ, ସେ କୁଆଡ଼େ ଯାଇକି ପାଇଲେଣି ପୁରା ଉପରେ। ପାହାଚ ଗଣିଆ କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ହଁ, ଏ ଆସୁ, ଧୀରେ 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 ଧୀରେ। କୁଆଡ଼େ ଗଲେଣି ସେ? ଦେଖିବ ପାହାଡ଼ ଉପରକୁ ଅଧାକୁ। ରେଣୁ, ଯାଇପାରିବୁ କି ନାହିଁ? ଚାଲ ଚାଲ, ମନ୍ଦିର ଦେଖିକି ଆସିବା ଠାକୁରଙ୍କୁ। ନୃସିଂହନାଥ ଡାକ, ନୃସିଂହନାଥ କହିବ, ଡାକ ତାର କର ନୃସିଂହନାଥ ମୋ ସ୍ତ୍ରୀ। ଦେଖନ୍ତୁ, ରୋଜି କେଡ଼େ ଆମ ଟାଣୁଆ ଲୋକ ସବୁଠୁ, ସେ ବସି ପଡ଼ିଛି। ନାଇରେ, ଗଲେ କହିଲେ ଭିଡ଼ିଓରେ ମୋତେ କହିଦେଲେଣି ଦୁର୍ବଳ ବୋଲି। ଓହୋ, ବର୍ତ୍ତମାନ ଫଟୋ ଉଠା ଉଠି ଚାଲିଛି ସମସ୍ତଙ୍କର। ନୃସିଂହନାଥ ମନ୍ଦିରରେ ପାହାଚ ଚଢ଼ିକି ଆମେ ଉପରକୁ ପଳେଇ ଆସିଛୁ। ଆରେ, ଏଇଟା ଦେଖିକି ଆସ, ଏଇ ଜାଗାଟା।
ଏଇ ଜାଗାଟାରେ ଦେଖିକି ଆସିବ।
ନା, ପାଣି ଯାଉଛି ଉପରକୁ ଭିତରେ।
ସପ୍ତଶଯ୍ୟା ଯିବା ଭୋଜି କରି।
ଏଇଟା ବର ଚାଲ, ନୂଆ ବର୍ଷ ଦିନ।
କପି ଯିବା, ମୁଁ ସପ୍ତଶଯ୍ୟା ଉପରକୁ ଯାଇପାରିବିନି।
ତଳେ ତଳେ ଉପରକୁ ଦେଖି ଯାଇ ଠାକୁର ଦେଖିବା, ତଳେ ଭୋଜି କରିବା ନା କଣ? ଉପରେ ଭୋଜି ହଉଛି କୋଉଟା? ଇଏ କୁଆଡ଼େ ଗଲା ଗୁଗୁଲୁ ତା ବାବା ସାଙ୍ଗରେ?
ଚପଲ ଧରିକି ଆସିଛନ୍ତି।
ଚାଲ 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 ଚାଲ।
ସାର୍, ପ୍ରାୟ ଦେଖନ୍ତୁ, ଚପଲ ପିନ୍ଧିକି ପଳେଇ ଆସୁଛନ୍ତି।
ଆରେ ଭ୍ୟାନିଟି କିଣିବ ବୋଲି ଗୁଗୁଲ ଜିଦ୍ଦି କରୁଛି ଆମର। ତା ବାବା କିନ୍ତୁ କିଣିକି ଦେବାକୁ ଚାହୁଁଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ହେଇଟା ଭଲ ଲାଗୁନି ମ। ହଁ, ଏଇଠି ଛୋଟିଆଟା ତା ପାଇଁ ଦରକାର, ବଡ଼ଟା ହେଲେ କ'ଣ କରିବ ସେ? ଆସୁ, କ'ଣ ଗୋଟେ ଦେଖୁଛି। କ'ଣଟା ହେଇଟା? କ'ଣ କରିବୁ? ହେଇଟା ଘରେ ଅଛି ରେ, ଯୋଉଟା ଅଛି ଆମର। କ'ଣ କରୁଛୁ ଏଇଟା? ହଉ, ନବା ଯଦି ଦେଖିବା, ଆଉ ଆଗକୁ ଯାତ୍ରାରୁ କିଣିବା। ସୁଧୀର ସାର୍ ବର୍ତ୍ତମାନ ଗୋଟେ ବେଲ୍ଟ କିଣୁଛନ୍ତି। ଯେହେତୁ ସେ ଟ୍ରାଉଜର ପ୍ୟାଣ୍ଟ ପିନ୍ଧିକି ଆସିଥିଲେ, ବେଲ୍ଟ କିଣିବାକୁ ମନେ ନାହିଁ, କିଣୁଛନ୍ତି। ଆଉ ଆମେ ବର୍ତ୍ତମାନ ନୃସିଂହନାଥ ମନ୍ଦିର ବୁଲି ସାରିଲୁଣୁ। ସମୟ ତ ଆସିକି ହେଇଗଲାଣି 9ଟା ପାଖାପାଖି। ତେଣୁ ଆମେ ଟିକେ ଜଳଖିଆ ଖାଉଛୁ ଏଠି। ଭଲ ଜଳଖିଆ ଖାଇବା ଏଠି। ବରା ତିନିଟା ବଡ଼ ବଡ଼, ତରକାରୀ ସହିତ 20 ଟଙ୍କା। ସମସ୍ତେ ତୁମେ ଏଠି ବସିକି ଖାଇଦେଉଛୁ ଏଠି। ଆଉ ଆସୁ ତ ବରା ଭଲରେ ଖାଇଲାନି, ଗୋଟେ ବିସ୍କୁଟ୍ ଧରିଛି ଖାଇବ ବୋଲି। ଚା ଟିକେ ପିଆ ହେଉଛି, ଯେହେତୁ ସକାଳେ ଚା ପିଆ ନଥିଲା। ବରା ସାଙ୍ଗକୁ ଚା, ଗ୍ୟାସ୍ ତ ଟିକେ ହେବ, ତଥାପି ନ ପିଇଲେ ମୁଣ୍ଡ ବିନ୍ଧିବ ବୋଲି ପିଆ ହେଉଛି। ଆଉ ନାଇଁ କି ବାନ୍ତି ହେବ, ବାନ୍ତି ହେଲେ ଭିଡ଼ିଓ କରାହେବ।
ଆଚ୍ଛା, ଏଇଠି ଆମର ଯୋଉଟା ଥିଲା।
ବର୍ତ୍ତମାନ ଆମେ ବୁଲି ସାରିଲୁଣୁ, ବାହାରୁଛୁ ବର୍ତ୍ତମାନ। 9:30, 9:15 ହେଇଗଲାଣି। ଆମେ ବାହାରିଲୁ ବର୍ତ୍ତମାନ ନୃସିଂହନାଥରୁ। ତାପରେ କୁଆଡ଼େ ସାର୍ କହିବେ, ସେଇ ଅନୁସାରେ ଆମେ ଯିବୁ। ଯାଇକି ସନ୍ଧ୍ୟା 5ଟା, 4ଟା 5ଟା ଭିତରେ ଯାଇକି ଧନୁଯାତ୍ରା ପହଞ୍ଚିବୁ ବୋଲି ଟାର୍ଗେଟ୍ ଆମର ଅଛି। ଆଉ ହଁ, ଜଣେ ଭାଇ ଆମର ଦେଖା ହେଲେ ପାଇକମାଳାର, ବହୁତ ବଢ଼ିଆ ସୁନ୍ଦର ଲୋକ। ଯେତିକି ସମୟ ଆମେ ତାଙ୍କ ସାଙ୍ଗରେ କଥା ହେଲୁ, ହୋଟେଲଟେ କରିଛନ୍ତି, ହେଇଗଲାଣି। ଯେହେତୁ 10ଟା ଭିତରେ ତାଙ୍କର ଖାଇବା ବି ହେଇଯିବ। କେତେବେଳେ ଯଦି 10ଟା 11ଟା ଭିତରେ ଆମେ ଆସିବୁ, ତାଙ୍କ ସାଙ୍ଗରେ ଖାଇବୁ ଆଉ ନାଇଁ କି ଏଠି। ଆଉ ଯେହେତୁ ଆମର ସମୟ ହେଲାଣି, ଆମେ ପଳଉଛୁ ଆଜି। ଆଉ ନା କ'ଣ ଭାଇନା କହୁଛନ୍ତି? ନୃସିଂହନାଥରୁ ଫେରିବା ପରେ ବର୍ତ୍ତମାନ ଆମେ ଦେବଦର୍ହା ଗୋଟେ ସ୍ଥାନ ଅଛି ଯାଉଛୁ। ସେଇଟା ପଦ୍ମପୁରଠୁ ମାତ୍ର 15 କିଲୋମିଟର ବାଁ ପଟକୁ ପଡ଼ିବ। ଆମେ ବର୍ତ୍ତମାନ ଆସିକି ଦେବଧରା ନାମକ ଗୋଟେ ସ୍ଥାନରେ ପହଞ୍ଚିଲୁ।
ବହୁତ ସୁନ୍ଦର ଜାଗା ହେଇଛି। ପାହାଡ଼, ତା ତଳେ ନଦୀ, ଝରଣା ଏବଂ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ଅଛି। ବହୁତ ବଢ଼ିଆ ସ୍ଥାନଟା ହେଇଛି। ସଇ ଆମର କହୁଛନ୍ତି, ବେଗ ଚାଲ ହରି, ଉପରକୁ ପଳେଇବା। ବହୁତ ଲୋକ ଏଠି ପିକନିକ୍ କରିବାକୁ ଆସିଛନ୍ତି, ରୋଷେଇବାସ ଆରମ୍ଭ କରିଦେଲେଣି। କିନ୍ତୁ ଆମେ ତ ହରିଶଙ୍କର ଯିବାର ଯୋଜନା ନଥିଲା, ପୁଣି ହରିଶଙ୍କର ପଛେ ଯିବା ପାଇଁ ମନସ୍ଥ କଲୁ। ତେଣୁ ଏଠୁ ବେଶୀ ସମୟ ଆମେ ରହିପାରୁନୁ। ଟିକେ ଜାଗାକୁ ଦେଖନ୍ତୁ କେମିତି ଜାଗା। ଇଏ ହେଉଛି ଦେବଦର୍ହା। ପଦ୍ମପୁରଠୁ ମାତ୍ର 15 କିଲୋମିଟର ନା 17 କିଲୋମିଟର ଭିତରେ ହେବ ବାମପଟକୁ। ବାଟରେ ଆସିଲା ବେଳକୁ ନଦୀ ଭିତରେ ଦେଇକି ଆସୁଛି ପଶିକି ତା ଭିତରେ। ଅବଶ୍ୟ ସେଠି ଗୋଟେ ଏବେ ବ୍ରିଜ୍ ତିଆରି ହେଉଛି, ଆଉ କିଛି ଦିନ ଭିତରେ ବୋଧେ ହେଇଯିବ, ଆସନ୍ତା ବର୍ଷକୁ ହେଇଯାଇଥିବ, ଆଉ କିଛି ଅସୁବିଧା ନାହିଁ। ତଥାପି ଅସୁବିଧା ବି କିଛି ନାହିଁ, ତା ଭିତରେ ଗାଡ଼ି ପଶିକି ଆମର ଟ୍ରାଭେଲର ପଳେଇ ଆସିଲା। ଏଠି ରୋଜି ଦିଦି, ଆମ ଶୁଭ, ସଇ, ସୟାଣୀ ଆଉ ଗୁଗୁ ଆମର ଯାଉଛନ୍ତି, ଟିକେ ଫଟୋ ଉଠାଉଛନ୍ତି, ଟିକେ ଆଗକୁ ଚାଲିକି ଯାଉଛନ୍ତି। ଏବଂ ଯେହେତୁ ଆମର ମୁଣ୍ଡରେ ରହିଲାଣି ଆମେ ବର୍ତ୍ତମାନ ହରିଶଙ୍କର ଯିବୁ, ତେଣୁ ବେଶୀ ସମୟ ଏଠି ଦେଇ ହେଉନି। ଏଠି ପାପାଲି ଆମର ବସି ପଡ଼ିଛି ହାଲିଆ ହେଇକି, 10ଟା ପାହାଚ ଚଢ଼ିକି ଆସିଲା, ବସି ପଡ଼ିଲା। ଆସୁ, ଗଣେଶ ଏମାନେ ସବୁ ଆଗରେ ଦୌଡ଼ିକି ପଳେଇଲେଣି, ଗେଲୁ ହେରିକା ସମସ୍ତେ। ରେଣୁ ତ ଏଠି ଚାଲିକି ହାଲିଆ ହେଇଯାଇଛି, ଏଠି ଭଲରେ ଚଢ଼ି ପାରୁନି ପାହାଚ। କିନ୍ତୁ ଏଠି ପାହାଚ ଗୁଡ଼ା ସେତେ ଉଚ୍ଚା ଉଚ୍ଚା ନୁହଁ। ଦେଖନ୍ତୁ ମନ୍ଦିର ଦେଖାଗଲା, କେତେ ସୁନ୍ଦର ମନ୍ଦିର। ଏଠି ସୁଧୀର ସାରେ ଭାଉଜ ଆମର ଆସିକି ଟିକେ ବସି ପଡ଼ିଲେଣି। ଲୋକ ମଧ୍ୟ ଦେଖିକି ସେପଟୁ ଫେରୁଛନ୍ତି। ମିଥୁ ଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ବହୁତ ବଢ଼ିଆ ଜାଗା ହେଇଛି। ତଳଟା ବହୁତ ଗଭୀର, ସେଇଟା ସୁନ୍ଦର ଦେଖାଯାଉଛି। ଶାନ୍ତୁ ମଧ୍ୟ ଦେଖିବାକୁ ବର୍ତ୍ତମାନ ସେଠିକି ଗଲା। ଟିକେ ତଳକୁ ଯାଇଥିଲେ ଭଲ ହେଇଥାନ୍ତା। ପାଣିକି ଆମେ ଛୁଇଁ ପାରିଲୁନୁ, ତଳକୁ ଯାଇପାରିଲୁନୁ, ପଳେଇ ଆସିଲୁ ଇଆଡ଼େ ପୁଣି ଯିବା ପାଇଁ ହରିଶଙ୍କର। ବର୍ତ୍ତମାନ ଫେରିଲୁ। ପାଣି ଟ୍ୟାପ୍ ଅଛି ସେଠି ଉପରେ ପିଇବାକୁ, ଯାକୁ ସବୁ ସେଇଠି ପିଉଛନ୍ତି। ସେଇଠୁ ପାଣି ନେଇକି ମଧ୍ୟ ତଳେ ରୋଷେଇ କରୁଛନ୍ତି।
ସମସ୍ତେ ଫଟୋ ଉଠେଇଥାନ୍ତେ, କେତେ ବଢ଼ିଆ ଲାଗିଥାନ୍ତା ବସିକି ମନ୍ଦିର ସହ। ସବୁ ଯାଇକି ଇଆଡ଼େ ପାଇଲେଣି।
ରୋଜି ଦିଦିଙ୍କ ମନକୁ ଜାଗାଟା ବହୁତ ପାଇଛି। ଆସିଲେ ପାହାଡ଼ ଚଢ଼ିକି ହାଲିଆ ହେଇଗଲେ, ଗୁପଚୁପ ଖାଇବାକୁ ବର୍ତ୍ତମାନ ଦେଖନ୍ତୁ ଛିଡ଼ା ହେଇଛନ୍ତି ସମସ୍ତେ, ଗୁପଚୁପ ଖାଉଛନ୍ତି। କିନ୍ତୁ ଆମ ପଟେ ଯେମିତି ଗୁପଚୁପ ଟେଷ୍ଟ, ସେପଟେ ସେତେ ମାନେ ତାଙ୍କ ପଟେ ଯାହା ଚାଲିଛି ଆଉ ସେ ଆଳୁ ଗୁଡ଼ାକ ହଳଦୀ ଫଳଦୀ ଦେଇକି ଦଳି ଦେଉଛନ୍ତି, ଆଉ ସେଇଟା ଭଲ ଲାଗୁନି। ଆଉ ବିଶେଷ କରି ଆମର ଚକଟା ଗୁପଚୁପ ନୁହେଁ, କିଣା ଗୁପଚୁପ ଗୁଡ଼ାକ ସେଠି ସବୁଆଡ଼େ ପ୍ରାୟ ମିଳୁଛି। କଲିକତା ଯେମିତି ଆମେ ପଶ୍ଚିମବଙ୍ଗରେ ପାଇବା ଯେମିତିଆ ଗୁପଚୁପ, ପାନିପୁରୀ, ଏଭଳିଆ ଗୁପଚୁପ। ନାରାୟଣ, ଭଲ ଲାଗୁଛି ଗୁପଚୁପ?
ନା।
ଭଲ ଲାଗୁନି?
ହଳଦିଆ ହଳଦିଆ ଆଳୁ।
ହଁ, ଏଇ ଗୁପଚୁପ ବାଲା ବି ଅଣ୍ଡା ବିକୁଛି ତା ପାଖରେ ରଖିକି। ସମସ୍ତେ 10 ଟଙ୍କାକୁ 5ଟା, 10 ଟଙ୍କାରୁ ଅଧିକ କେହି ଖାଇଲେନି।
10 ଟଙ୍କାକୁ 6ଟା, ତାଙ୍କ ଆଡ଼େ 10 ଟଙ୍କାକୁ 5ଟା।
5ଟା ହେଲେ ବି ଟେଷ୍ଟ ନାହିଁ, ତେଣୁକରି ବାଧ୍ୟ। ବର୍ତ୍ତମାନ ସମୟ ଆସିକି ହେଇଗଲା 12:30। ଯେହେତୁ ଆମେ ହରିଶଙ୍କର ଯିବୁ, ଜଲ୍ଦି ସେଠୁ ପଳେଇ ଆସିଲୁ। ଆଉ ହରିଶଙ୍କର ଏଠୁ ମାତ୍ର 52 କିଲୋମିଟର। ବର୍ତ୍ତମାନ ଆମେ ବାହାରିଲୁ। ଆଉ ଆପଣମାନେ ହରିଶଙ୍କରରେ ଆମେ କେମିତି ଯାଉଛୁ, କ'ଣ କରୁଛୁ, କାଲି ସେଟା ଅପଡ଼େଟ୍ ଆପଣଙ୍କୁ ଦେବୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେଖନ୍ତୁ କେମିତି ହେଇଛି ଆମର କପା ବିଲ, କପା ଜମି ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏଠି ଆମର ପିଲାମାନେ କହୁଛନ୍ତି ଗଛରେ ଅଣ୍ଡା ଫଳିଛି, ଧଳା ଧଳା ଯେହେତୁ ଫୁଲ ତାର ହେଇଛି ତୁଳା ଗୁଡ଼ାକ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଆମର ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ କରିବେ ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ କରିବେ କେମିତି ହେଇଛି। ଆଉ ଆସନ୍ତାକାଲି ଆମେ ହରିଶଙ୍କର ଯାଉଛୁ, କୁଆଡ଼େ କ'ଣ କରୁଛୁ, କେମିତି ବୁଲାବୁଲି କଲୁ, ଅପଡ଼େଟ୍ ଦେବୁ। Bye bye.